ରାଜ୍ୟ ସରକାର ନୁହଁ, ଭାରତ ସରକାର। ଏ ଶସ୍ତା ଲୋକ ମୋଦି ପ୍ରଧାନମନ୍ତ୍ରୀ ଏରୋଡ୍ରମ୍ ଗୁଡ଼ା ବିକ୍ରି କରିଦେଲା, ବନ୍ଦର ବିକ୍ରି କରିଦେଲା, କାରଖାନା ବିକ୍ରି କରିଦେଲାଣି। ଆଉ ତମକୁ ଲାଷ୍ଟକୁ ଥିଲା ଅତ୍ୟାବଶ୍ୟକ ଯେଉଁଟା ପିଆଜ, ଆଳୁ, ଡାଲି, ତେଲ, ତାକୁ ମାଇନସ୍ କରିଦେଲ। ଆଉ କାହିଁ ରଖିଲ ଲୁଣ, ଚାଉଳ? ତାକୁ ବି ମାଇନସ୍ କରିଦିଅ। ସବୁ ତ ପଇସା ମୋଦି ତମ ଘରେ, ତମ ଦଳରେ ବସିଯିବ, ତମେ ବଞ୍ଚିଯିବ। କରୋନାରେ ମରୁଛୁ ଆମେ, ଚାଷ ନାହିଁ, 2 ମାସ ହେଲାଣି ଘର ଭିତରେ, ଅଭାବ ଅନାଟନ, ଗାଡ଼ି ଚାଲୁନି, ମଟର ଚାଲୁନି, ଦୋକାନ ଖୋଲୁନି, ବ୍ୟବସାୟ ବନ୍ଦ, ସବୁ ବନ୍ଦ, ଚାଷ ବନ୍ଦ, ଆମେ ମରୁଛୁ। ତେବେ ପିଆଜଟାକୁ କାଲି କ'ଣ କରିଛନ୍ତି ଶୁଣନ୍ତୁ। ଆଳୁ ଥିଲା 21, 31 ହେଇଯାଇଛି ୱାନ୍ ଡେରେ। ଏଇଟା ଭାରତ ସରକାର କରିଛନ୍ତି, 62 ବର୍ଷ ପରେ ଆମେଣ୍ଡମେଣ୍ଟ କରିଛନ୍ତି, ପଲିସି ଚେଞ୍ଜ କରିଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେମିତି ରହିଛି ଚାଉଳ, ଲୁଣ, ଡାଲି, ଆଳୁ, ପିଆଜ ଅତ୍ୟାବଶ୍ୟକ ହିସାବରେ ଜନସାଧାରଣଙ୍କୁ ଯୋଗା। ମାଇନସ୍ କରିବା ଦ୍ୱାରା ଦରଦାମ ବଢ଼ିଗଲାଣି, ଦିନକ ଭିତରେ ଆଳୁ ପିଆଜ ରେଟ୍ ବଢ଼ିଗଲାଣି, ଖଟିକି ଆମେ ମରିଯିବୁ। ତେଣୁ ଏହାକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଏଇଟା କରିବା ପଛରେ କାରଣ କ'ଣ ବୋଲି ଆପଣ?
କିଛି ନାହିଁ, ପଇସା ରୋଜଗାର। ମୋଦି ସରକାର ପଇସାର, ଏଇଟା ଭାରତ ସରକାର କରିଛି, ଓଡ଼ିଶା ସରକାର ନୁହଁ। ପଇସା ରୋଜଗାର। ଗୋଟାଏ ଦିନରେ ପିଆଜ ବଢ଼ିଗଲାଣି 10 ଟଙ୍କା, ଆଳୁ ବଢ଼ିଗଲାଣି 10 ଟଙ୍କା। କେତେ ପଇସା ପାଇବେ ଭାରତ ବର୍ଷରୁ? କେତେ ମିଳିବ ଭାରତ ବର୍ଷରୁ? କେତେ ଅର୍ଥ ମିଳିବ? ଅହେ ମୋଦି, ଏରୋଡ୍ରମ୍ ବିକ୍ରି କଲ, କାରଖାନା ବିକ୍ରି କଲ, ଆହୁରି ନିଅଟ ତମକୁ। ଯାହା ଖାଇଯାଅ, ଖାଇଯାଅ, ବେଳା ପଡ଼ିଛି ଏଇନା, ମହାମଜା ମାରି କରୋନା ପଡ଼ିଛି ଏଇନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।